କିଛି ସମୟରେ ବରଯାତ୍ରୀରେ ସାମିଲ ହେଇଥାନ୍ତେ ଆଉ ସମସ୍ତଙ୍କୁ ସାଙ୍ଗରେ ଧରି ପହଞ୍ଚିଥାନ୍ତେ ବାହା ମଣ୍ଡପରେ। ସେପଟେ ମଙ୍ଗୁଳା କନ୍ୟା ଚାହିଁ ବସିଛି ବର ଆଉ ବରଯାତ୍ରୀଙ୍କ ବାଟ, ଆଉ ଏପଟେ ବରଯାତ୍ରୀ ବି ରେଡି ଡିଜେ ତାଳେ ତାଳେ ନାଚିବାକୁ। ହେଲେ ଆଶା ସବୁ ପାଣି ଫୋଟକା ପରି କୁଆଡ଼େ ମିଳେଇଗଲା। ବାଟରେ ଛକି ବସିଥିବା ଯମ ରାଜରାସ୍ତାରେ ଗଡ଼େଇ ଦେଲା ମୁଣ୍ଡ। ହଁ ଆଜ୍ଞା, ବରଯାତ୍ରୀରେ ସାମିଲ ହେବା ପାଇଁ ଯାଉଥିବା ଡିଜେ ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ, ଆଉ ଗାଡ଼ିରେ ଥିବା ଯୁବକମାନେ ଗାଡ଼ି ତଳେ ଚିପି ହେଇ ରହିଗଲେ। ସୂଚନା ଅନୁସାରେ ବୋଡେନ ବ୍ଲକ ସୁନାପୁର ବିଜୁ ଏକ୍ସପ୍ରେସ୍ ୱେରେ ଡିଜେ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ଡିଜେ ଗାଡ଼ିରେ ଥିବା 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଗାଡ଼ିରେ ମୋଟ 20 ଜଣ ବାଦ୍ୟ କଳାକାରମାନେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତରବଡ଼ ଗ୍ରାମକୁ ଯାଉଥିବା ବେଳେ ଗାଡ଼ିଟି ସୁନାପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା, ଯାହାର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତ ଆହତ ଓ ଗୁରୁତରଙ୍କୁ ଉଦ୍ଧାର କରାଯାଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାରରେ ଲାଗିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଖବର ପାଇ ଗୁରୁତରଙ୍କ ସମ୍ପର୍କୀୟମାନେ ମେଡିକାଲରେ ପହଞ୍ଚିଥିବା ସୂଚନା। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.